ଆଜି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ନା?
ହଁ ଚିକି, ମହାଦେବଙ୍କ ଘର ଯେତେବେଳେ ସୁନ୍ଦର ତ ଲାଗିବ ନା।
ହୁଁ, ଲାଗୁଛି ଏଇଠି ଆଜି ସବୁ ବିପଦ ଦୂର ହେଇଯିବ। ଭୋଳା ବାବା ସବୁ ବିପଦ ଦୂର କରିଦେବେ, ଯେମିତି ସବୁବେଳେ କରି ଆସୁଛି। ଦେଖିଲ ନା ଇଂଲିଶ ମିଡିୟମ, ଭଗବାନ ଆମକୁ ସଂକେତ ଦେଇଥିଲେ।
ହଁ ଚିକି, ଏବେ ଚାଲ, ଆଉ ବେଶୀ ଡେରି ନକରି ଆମେ ମନ୍ଦିରକୁ ଯିବା।
ହଁ, ଆସ ଲକ୍ଷ୍ମୀ, ଚାଲ ଚାଲ ସମସ୍ତେ।
ଚାଲ।
ଭାଇ, ଭାଇ,
ର ର ର ର, ହାଉଲେ ହାଉଲେ, ଆରାମସେ। କଣ ହେଇଛି?
ରାମ ଆଉ ଚିକି ମନ୍ଦିର ଆଡ଼କୁ ଯାଉଛନ୍ତି।
ଆରେ ସେମାନେ ତାହେଲେ ଘରେ କହିକି ଆସିଛନ୍ତି ମନ୍ଦିରକୁ ଯିବେ ବୋଲି। ମନ୍ଦିର ନ ଯାଇକି ଆଉ କୁଆଡେ ଯାଇଥାନ୍ତେ? ଆଉ ଗୋଟେ କଥା ଶୁଣୁ, ସେମାନେ ତାଙ୍କ ପରିବାରକୁ କଥା ଦେଇକି କଥା ରଖିଛନ୍ତି, ହେଲେ ତମମାନେ ଗୋଟେ କାମ ବି ଠିକରେ କରିପାରୁନ। ଚାଲ ଏଠୁ।
କଣ ହେଲା ଅର୍ଜୁନ, ତମେ ଏମିତି ହସୁଛ କଣ ପାଇଁ?
ହୁଁ, ଠିକ କଥାଟା ପଚାରିଲ। ସେତେବେଳୁ ଆମେ ସେମାନଙ୍କ ପିଛା କରୁଥିଲୁ, କିନ୍ତୁ ବର୍ତ୍ତମାନ ସେମାନେ ଆମ ଜାଲରେ ଫସିଗଲେ।
ଆଉ ଯଦି ପୁଣି ଥରେ ରାମ ଆମ ପ୍ଲାନ୍କୁ ଫେଲ୍ କରିଦିଏ ତାହେଲେ?
କିଛି କରିପାରିବନି ସିଏ, କିଛି କରି ହିଁ ପାରିବନି, କିଛି ବାଟ ହିଁ ନାହିଁ ତା ପାଖରେ। ଆଚ୍ଛା, ତମେ ଗୋଟେ କାମ କର, ମନ୍ଦିରକୁ ଯାଇକି ସେମାନେ ସମସ୍ତଙ୍କୁ ଧର, କିନ୍ତୁ କାହାକୁ ବି ମାରିବନି। ସମସ୍ତଙ୍କୁ ଅଲଗା ଅଲଗା କରିକି ରଖିବ ଆଉ ଗୋଟେ ଗୋଟେ କରିକି। ପ୍ରଥମେ ରାମ, ତାପରେ ଚିକି, ଆଉ ତାପରେ ଲକ୍ଷ୍ମୀ।
ଆଉ ନିଧି?
କାହିଁକି ବ୍ୟସ୍ତ ହଉଛୁ? ତା କଥା ମୁଁ ବୁଝିବି ନା। ଆଜି ମନ୍ଦିରରେ ଭକ୍ତିର ଶକ୍ତି ପରୀକ୍ଷା ହବ, ଆଉ ସେ ପରୀକ୍ଷାରେ ଗୋଟେ ପରିବାର ହାରିବ। ମୁଁ ରାମର ପରିବାରକୁ ବର୍ବାଦ କରିଦେବି।
ଆଜି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ନା?
ହଁ ଚିକି, ମହାଦେବଙ୍କ ଘର ଯେତେବେଳେ ସୁନ୍ଦର ତ ଲାଗିବ ନା।
ହୁଁ, ଲାଗୁଛି ଏଇଠି ଆଜି ସବୁ ବିପଦ ଦୂର ହେଇଯିବ। ଭୋଳା ବାବା ସବୁ ବିପଦ ଦୂର କରିଦେବେ, ଯେମିତି ସବୁବେଳେ କରି ଆସୁଛନ୍ତି।
ଭାଉଜ, ମୁଁ ଭାବୁଛି ଆମେ ପ୍ରଥମେ ଯାଇକି ମହାଦେବଙ୍କ ଉପରେ ଜଳାଭିଷେକ କରିସାରିଲା ପରେ ଆରାମସେ ଆସିକି ଏଇଠି ବସିକି କଥା ହେଇପାରିବା। ହଁ, ଏବେ ଚାଲ ଯିବା।
ହଁ, ଚାଲ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।